ତାଲିକାରେ ଦୁଇ ଦାଗୀ ନେତା। ଦୁଷ୍କର୍ମ, ହତ୍ୟା ମାମଲା ଥିବା ପରେ ବି ଟିକେଟ୍ ମିଳିଲା। ବିଜେଡିରେ ଯିଏ ଯେତେ ଅନ୍ୟାୟ କରିବ, ସେ ସେତେ ଆଗକୁ ବଢ଼ିବ। ଏକଥା ଆମେ ନୁହେଁ, ବରଂ ବିଜେଡିର ଟିକେଟ୍ ଘୋଷଣାକୁ ଦେଖିବା ପରେ ଆପଣ ବି କହିବେ। କାରଣ ବିଜେଡି ପରୀ ହତ୍ୟା ମାମଲାରେ ଛନ୍ଦି ହୋଇଥିବା ଅରୁଣ ସାହୁ ଓ ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଦଳ ଦେଇଛି ଟିକେଟ୍। ହେଲେ ଏମିତି ଦାଗୀ ନେତାଙ୍କୁ ଦଳ କାହିଁକି ଟିକେଟ୍ ଦେଲା, ତାହାକୁ ନେଇ ଚର୍ଚ୍ଚା ଜୋର। ବିଜେଡିର ବିଧାନସଭା ପ୍ରାର୍ଥୀ ତାଲିକାରେ ଦୁଇ କେଳେଙ୍କାରୀ ନେତା, ନୟାଗଡ଼ରୁ ଅରୁଣ ସାହୁ ଏବଂ ଜୁନାଗଡ଼ରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର। ଏମାନଙ୍କୁ ପୁଣି ଟିକେଟ୍ ଦେଇ ଶାସକ ପ୍ରମାଣ କରିଦେଇଛନ୍ତି ଯେ ରାଜ୍ୟରେ ପୁଣି ମହିଳା ନିର୍ଯାତନାକାରୀଙ୍କ ରାଜ ଚାଲିବ। ଏଠି ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ଅରୁଣ ସାହୁ ସେଇ ଦାଗୀ ନେତା, ଯିଏ ପରୀ ପରି ଏକ କୋମଳ ଶିଶୁର ଅପହରଣ, ହତ୍ୟା ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ। ପରୀ ହତ୍ୟାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଓଡ଼ିଶାରେ। "ମୋ ଝିଅକୁ ନ୍ୟାୟ ଦିଅ, ମୋ ଝିଅକୁ ଅରୁଣ ସାହୁ ହତ୍ୟା କରିଛି", ଏଭଳି ଚିତ୍କାର କରି ରଡ଼ି ଛାଡ଼ିଥିଲା ମୃତ ପରୀର ମା। ନୟାଗଡ଼ରୁ ଓଡ଼ିଶା ବିଧାନସଭା କମ୍ପିଥିଲା। ହେଲେ ନବୀନଙ୍କ ଛତ୍ରଛାୟାରେ ରହିଯାଇଥିଲେ ଏହି ପାୱାରଫୁଲ ନେତା ଅରୁଣ ସାହୁ। ସେହିପରି ମମିତା ମେହେର ନୃଶଂସ ହତ୍ୟା ମାମଲାରେ ବିବାଦରେ ଥିଲେ ଦିବ୍ୟଶଙ୍କର ମିଶ୍ର। ପଲ୍ଲୀଠାରୁ ଦିଲ୍ଲୀ ଯାଇ ହୋଇଥିଲା ଆନ୍ଦୋଳନ। ଖୋଦ୍ ମମିତାଙ୍କ ବାପା ଦିବ୍ୟଶଙ୍କରଙ୍କ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଭିଯୋଗରେ ବିଧାନସଭା ହେଲା ଅଚଳ। ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ସହ କଳାପତାକା ପ୍ରଦର୍ଶନ ହେଲା। ରାସ୍ତାରେ ନିଆଁ ଜଳିଲା, ହେଲେ ହେଲାନି କାର୍ଯ୍ୟାନୁଷ୍ଠାନ। ଆଉ ଏବେ ଦିବ୍ୟଶଙ୍କରଙ୍କୁ ପୁଣି ଜୁନାଗଡ଼ ଟିକେଟ୍। ଆଜି ସେମାନଙ୍କୁ ପୁଣି ଟିକେଟ୍ ଦେଇ ବିଜେଡି ମୁଖିଆ ପ୍ରମାଣ କରିଦେଇଛନ୍ତି, ନବୀନ ସରକାରଙ୍କ ମାକୁ ସମ୍ମାନ କେବଳ ଏକ ଭୋଟ ହାତେଇବାର ସ୍ଲୋଗାନ ମାତ୍ର। ତେବେ ଦେଖିବାକୁ ବାକି ରହିଲା, ଏହି ଦୁଇ ଦାଗୀ ପ୍ରାର୍ଥୀଙ୍କୁ ଭୋଟର କେଉଁ ଭାବରେ ଗ୍ରହଣ କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।